ସାମ୍ବିଧାନିକ ଅଧିକାର।
ନିଶ୍ଚୟ।
ସିଧାସଳଖ ସେଇ କଥା।
ନିଶ୍ଚୟ ସେ ସାମ୍ବିଧାନିକ। ଶୁଣନ୍ତୁ, ଆଜି ଆପଣମାନେ କିଏ ହେଉଛନ୍ତି, ଆପଣଙ୍କ ବନ୍ଧୁ କହୁଛନ୍ତି, ସେ ଆଜି ନବୀନ ପଟ୍ଟନାୟକଙ୍କର ସରଳତାର ସୁଯୋଗ ନେଇ, ବୟସର ସୁଯୋଗ ନେଇ, ସ୍ୱାସ୍ଥ୍ୟର ସୁଯୋଗ ନେଇ ତାଙ୍କୁ ଗୃହବନ୍ଦୀ କରିଛନ୍ତି ଏବଂ ନିଜକୁ କଳା ଟଙ୍କା ସାମ୍ରାଜ୍ୟର ସାମ୍ରାଟ ଭଳିଆ ରୋଲ୍ କରୁଛନ୍ତି। ସବୁଆଡ଼େ ମିଛରେ କହୁଛନ୍ତି ମୋତେ ନବୀନ ପଟ୍ଟନାୟକ ପଠାଇଛନ୍ତି। ମୁଁ ତ କହିବି ସେ ନିଶ୍ଚୟ ତାଙ୍କୁ ଗୃହବନ୍ଦୀ କରିଛନ୍ତି, ତାଙ୍କୁ ଅନ୍ଧାରରେ ରଖୁଛନ୍ତି। ନହେଲେ ମୋର ବଡ଼ ଭାଇ ଯେଉଁଠି ମୁମ୍ବାଇ ଯାଇ, ଇଏ ଦୁବାଇ ଯାଇପାରୁଛନ୍ତି, ବାହାରକୁ ଯାଇପାରୁଛନ୍ତି, ଏଠି ପ୍ରଶ୍ନ କେଉଁଠି ଆସିଲା ଯେ ଓଡ଼ିଶାରେ ଏଇଠି ଯାଇପାରିବେନି? ମୋତେ କୁହନ୍ତୁ, ଏଠି ଯାହାକୁ ବି ସନ୍ଦେହରେ ପକାଉଛି।
ମୋବାଇଲରେ ଶୁଣାଉଛନ୍ତି, ମୋବାଇଲରେ କ'ଣ ଶୁଣାଉଛନ୍ତି?
ଆଜ୍ଞା, ସିଏ କହୁଛନ୍ତି କି କିଏ କହୁଛନ୍ତି, ଆପଣ ତ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ ଟିଭିରେ ଲୋକ ଗୋଟିଏ ଟନ୍ରେ କହିବା ବାଲା ବହୁତ ଲୋକ ଅଛନ୍ତି। ଆପଣ ଦେଖିବେ, ସିନେମା ଲୋକ ଏମିତି ଅଛନ୍ତି ବହୁତ, ଯେଉଁମାନେ କହିବେ ଏକ୍ଜାକ୍ଟ ଆପଣ ଟନ୍ର କହିବେ। ଆପଣ ଗୀତିକାର ଅଛନ୍ତି, ଏକ୍ଜାକ୍ଟ ଯେମିତି ମାନେ ନବୀନ ପଟ୍ଟନାୟକ ଟନ୍ କହିବେ, ଏ ଲତା ମଙ୍ଗେଶକର ଗାଉଥିବା ଭଳିଆ ଗାଇଦେବେ, ସେଥିରେ କିଛି ହୁଏ ନା।
ତାହେଲେ ଅଡ଼ିଓଟା ମିଛ?
ମୁଁ ନିଶ୍ଚୟ କହିବି ଏଇଟା ମିଛ।
କହୁଥିଲେ ପାଣ୍ଡିଆନ ଲୁଟ୍ କରୁଛନ୍ତି ରାଜକୋଷ।
ଶୁଣନ୍ତୁ ଆଜ୍ଞା, ଆହୁରି ପୁଣି ମୋତେ ପଚାରୁ, ଦେଖନ୍ତୁ, ନବରଙ୍ଗର ସେ ସବ୍ କଲେକ୍ଟର କଥା ଆପଣମାନେ ସେ ଫଟୋ ଦେଖେଇଛନ୍ତି, ପାଣ୍ଡିଆନ ତାଙ୍କ ସହିତ ବନ୍ଧୁ ଭଳିଆ ଛିଡ଼ା ହେଇଛନ୍ତି। ଏବଂ ବିଗତ ଦିନରେ, ଆଜି ମୁଁ କହୁନାହିଁ, ଆପଣମାନେ ଏଇଠି ମୋତେ ପ୍ରଶ୍ନ କରିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ସମୟରେ ମୟୂରଭଞ୍ଜରେ ସବ୍ କଲେକ୍ଟର ଥିଲାବେଳେ ପାଣ୍ଡିଆନ ଏଟାର ଖଣି ସମ୍ପତ୍ତି ସବୁ ଲୁଟ୍ କରିଛି ଏବଂ ସେତେବେଳେ ଜାଣିଥିଲା ମୟୂରଭଞ୍ଜରେ କ'ଣ ଅଛି। ଆଜି ମୟୂରଭଞ୍ଜର କଥା କହିବା ପାଇଁ ଗଲେ ସେ ମୟୂରଭଞ୍ଜର କଲେକ୍ଟରସିପ୍କୁ, କଲେକ୍ଟର ପଦକୁ ସେ ଆଜି ନିଲାମ କରୁଛି। ସେ ସମୟରେ, ମୋ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, ପାଟେଲ ଥିଲା, ସିଏ କ'ଣ କରୁଥିଲା ନା ଡିଲ୍ କରିଥିଲା, ମୁଁ ଟଙ୍କା ଦେବି। ଏବଂ ସେତେବେଳେ ମୁଁ କହିଥିଲି, ଦାମ ବାବୁ ରେଜ୍ କରିଥିଲେ ବୋଲି ତାଙ୍କ ଇଏ ଗଲା ରବର ଚାଷ କଥା, 500 କୋଟି ଟଙ୍କାର ଇଏ ହେଲା, ମାନେ ରବର ଲଗାଇକି ଲୁଟ୍ କରାଗଲା ଏବଂ ସେତେବେଳେ ପାଟେଲକୁ ବାହାପା ଦିଆଗଲା।
ପାଣ୍ଡିଆନଙ୍କ ସଙ୍ଗେ ଆଉ କିଏ ମିଶିଛି ମୟୂରଭଞ୍ଜରେ?
ଶୁଣ, ତାଙ୍କ ସହିତ କିଏ ମିଶିଛି ମୁଁ କହିବି ନାହିଁ। ସେଦିନ କହିଦେଇଥିଲି, ପାଣ୍ଡିଆନ କଲେକ୍ଟର ଏଠି ଥିଲାବେଳେ ତା ସହିତ ଯେଉଁମାନେ ଏଠି ଥିଲେ, ରାଜନେତା ଥିଲେ, ସେତେବେଳେ MP ଯିଏ ଥିଲେ, ସେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଯିଏ ଥିଲେ, ସେତେବେଳେ SP ଯିଏ ଥିଲେ, ସେମାନେ ଗୋଟେ ଏଠି ଟିମ୍ କରିଥିଲେ। ଆଜି ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଭାରତ ଇତିହାସରେ ଗୋଟେ ସୃଷ୍ଟି ହେଇଛି ଯେ ଦିଲ୍ଲୀ ରେସିଡେଣ୍ଟ କମିଶନରରେ କେବେ IAS officer ଛଡ଼ା କେହି ରହିନଥିଲେ। କିନ୍ତୁ ସେଠି ଜଣେ IPS officer Ravikanta ରହିଛି ନା ସେଠୁ ଖବର ଦେଉଛି, ଯିଏ ମୟୂରଭଞ୍ଜରେ କଲେକ୍ଟର ପାଣ୍ଡିଆନ ଥିବାବେଳେ ସେ SP ଥିଲା। ଏ ମିଶିଛନ୍ତି, ସାଲା ଲୁଟ୍ କରେଙ୍ଗେ ହମ୍।
ଆଉ ଗୋଟେ ମିଡନାଇଟ୍ ଅପରେସନ୍ ହେବ ଆପଣ କହୁଥିଲେ, ଆଉ ଗୋଟେ ମିଡନାଇଟ୍।
ଆଜ୍ଞା, ମିଡ୍ ନାଇଟ୍ ଶୁଣନ୍ତୁ, ମୁଁ ଚାହିଁଥିଲି ସେ ମିଡ୍ ନାଇଟ୍ ଅପରେସନ୍ ବିଜୁ ବାବୁଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ପ୍ୟାରୀ ମହାପାତ୍ର କରିଥିଲା ଏବଂ ଆଜି ବି ନବୀନ ପଟ୍ଟନାୟକ ପ୍ରାଇଭେଟ୍ ସେକ୍ରେଟାରୀ ଏଇ ଅଛି ପାଣ୍ଡିଆନ ଏବଂ ସେ କରିବା ପାଇଁ ଯାଉଛି ଏଟା। ଆଉ ମୋତେ ବେଶୀ ପଚାରିବେନି, ମୁଁ ଥକି ଯାଉଛି। ମୋ ରାଜନୀତି ନେତା ନୁହଁ ଆଜ୍ଞା।
ଆଉ ଔରଙ୍ଗଜେବ କଥା କହୁଥିଲେ।
ଯଦିଓ ଆଜ୍ଞା?
ଔରଙ୍ଗଜେବ କଥା।
ଔରଙ୍ଗଜେବ ଶୁଣନ୍ତୁ, ଔରଙ୍ଗଜେବ ଆପଣ ଇତିହାସ ମଧ୍ୟ ପଢ଼ିଛନ୍ତି ଥିବେ। ଔରଙ୍ଗଜେବ ଇତିହାସରେ ତା ବାପାକୁ ଶାହଜାହାନକୁ ବାନ୍ଧିକି ନିଜ ବାପାକୁ ସେ ରାଜା ହେଇଗଲା। ଏ ହାରାମଜାଦା ବି ସେମିତି ଏମିତି ତ ଗୃହବନ୍ଦୀ କରିଛି, କାଲି ବାନ୍ଧିକି ରାଜା ହେବା ପାଇଁ ଚାହୁଁଛି, CM ହେବା ପାଇଁ।
ଏଇଟା ଆଉ ଗୋଟେ ମିଡନାଇଟ୍ ଅପରେସନ୍ ଆପଣ କ'ଣ ଅନୁମାନ କରୁଛନ୍ତି ନା କଥାବାର୍ତ୍ତା କେହି ହେଲେଣି ଆପଣଙ୍କ ସାଙ୍ଗେ?
ମୋର ଅନୁମାନ ନାହିଁ, ମୋତେ ଲାଗୁଛି ଏ ପାଣ୍ଡିଆନ ସେଇ ଆଗକୁ ଥିବା ସେଦିନ ଥିବା ପ୍ରାଇଭେଟ୍ ସେକ୍ରେଟାରୀ କଥାକୁ କଲେ ଏ ତ ଚେଷ୍ଟା କରିଥିଲା, ମୁଁ ବି ତ ପ୍ରାଇଭେଟରେ ଦେଖେ, ମୁଁ ଚେଷ୍ଟା କରେ, ମୁଁ ଯଦି CM ହେଇଗଲି।